ବିଶ୍ୱରେ କରୋନା ଭୂତାଣୁ ମହାମାରୀ ରୂପ ନେଇଥିବା ବେଳେ ବର୍ତ୍ତମାନ ସମଗ୍ର ଦେଶରେ ଲକଡାଉନ ହୋଇଛି। ଏହି ସମୟରେ ବିଦ୍ୟାଳୟ ଛାତ୍ରଛାତ୍ରୀ ବର୍ତ୍ତମାନ ଘରେ ରହୁଥିବାରୁ ଚାଇଲ୍ଡ ଲାଇନ୍ ଦ୍ୱାରା ଗଠନ କରାଯାଇଥିବା ଶିଶୁ ସଂଘର ସଦସ୍ୟ ସଦସ୍ୟମାନଙ୍କୁ ସଚେତନତା କରାଯାଉଛି। ଆଜି ଜମନକିରା ବ୍ଲକର ତବଲକଟା ଗ୍ରାମର ଦୁଇଟି ଶିଶୁ ସଂଘର ମୋଟ 35 ଜଣ ସଦସ୍ୟମାନଙ୍କୁ ଏହି ଲକଡାଉନ ସମୟରେ ସଚେତନତା କରାଯାଇଅଛି। ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା, ନିରନ୍ତର ବ୍ୟବଧାନରେ ସାବୁନରେ ହାତ ଧୋଇବା, ସାମାଜିକ ଦୂରତାକୁ ମାନିବା, ଅତି ଜରୁରୀ ନହେଲେ ବାହାରକୁ ନ ବାହାରିବା ପାଇଁ ଟିମ୍ ମେମ୍ବର ନମାନି ହେମ୍ବ୍ରମ ସଦସ୍ୟ ସଦସ୍ୟାମାନଙ୍କୁ ସଚେତନ କରାଇଥିଲେ। ପରିଷ୍କାର ପରିଚ୍ଛନ୍ନତା ସହିତ ହାତ ଧୋଇବା ଅଭ୍ୟାସ ଥିଲେ ଆଗାମୀ ଦିନମାନଙ୍କରେ ଶିଶୁମାନେ ସଚେତନ ହୋଇପାରିବେ ବୋଲି ଟିମ୍ ମେମ୍ବର କହିଥିଲେ। ଏହି କରୋନା ସଚେତନତା କାର୍ଯ୍ୟକ୍ରମରେ ଟିମ୍ ମେମ୍ବର ଶ୍ୱେତାମ୍ବିନୀ ବାରିକ, ଚାଇଲ୍ଡ ଲାଇନର ସ୍ୱେଚ୍ଛାସେବୀ ପ୍ରତିମା କୁସୁମ, ମନୋଜ କୁସୁମ ଏବଂ ଜ୍ୟୋତ୍ସ୍ନା ରଣା ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।